ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା ଏଫ୍ଏମ୍ ଛାତ୍ରୀ। ଶ୍ୱାସନଳୀ, କିଡନୀ, ଫୁସ୍ଫୁସ୍ ପ୍ରଭାବିତ। ଘଟଣାକୁ ନେଇ ଉଚ୍ଚସ୍ତରୀୟ ଟିମ୍ ଓ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି ସରକାରଙ୍କୁ ଦିଆଯିବ ପ୍ରାଥମିକ ରିପୋର୍ଟ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ, ପ୍ରଦାନ କରିବେ କଳିଙ୍ଗ ରତ୍ନ ପୁରସ୍କାର। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ଯୋଡ଼ା ଲଘୁଚାପ ସକ୍ରିୟ ପ୍ରଭାବରେ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ଆକଳନ। ଆଜି ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଡ୍ରାଗନ କ୍ୟାପସୁଲ। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ଶୁଭାଂଶୁ ଶୁକ୍ଲାଙ୍କ ସମେତ 4 ମହାକାଶଚାରୀ। ଆସନ୍ତାକାଲି କାଲିଫର୍ଣ୍ଣିଆ ଉପକୂଳରେ କରିବେ ଅବତରଣ। ରୋମାଞ୍ଚକ ସ୍ଥିତିରେ ଲର୍ଡସ ଟେଷ୍ଟ। ବିଜୟଠାରୁ 135 ରନ୍ ଦୂରରେ ଭାରତ। 193 ରନ୍ର ପିଛା କରି 4 ୱିକେଟ୍ ହରାଇ କରିଛି 58 ରନ୍। ହାତରେ ଅଛି ଆଉ 6 ୱିକେଟ୍। ଦ୍ୱିତୀୟ ଇନିଂସରେ 192 ରନ୍ କରିଥିଲା ଇଂଲଣ୍ଡ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ପାଣି ଢାଳୁଛନ୍ତି କାଉଡ଼ିଆ। ପୁରୀ ଶ୍ରୀଲୋକନାଥ ମନ୍ଦିରରେ ରାତିରୁ ଲାଗିଛି ଧାଡ଼ି। ଶ୍ରୀଲିଙ୍ଗରାଜ ମନ୍ଦିରରେ ବି ବ୍ୟାପକ ବ୍ୟବସ୍ଥା।